ନଦୀ କି ପୋଖରୀ, କେଉଁଠି ବି ଜଳାଶୟରେ ମିଳିବନି ମାଛ। ଲୋପ ପାଇଯିବ ମାଛ ବଂଶ। କିଲୋ ତ ଦୂରର କଥା, 100 ଗ୍ରାମ ବି ମାଛ ଦେଖିବା ହୋଇଯିବ ମୁସ୍କିଲ। ପରିବେଶ ପ୍ରଦୂଷଣ ସହ ବେଆଇନ ଭାବେ ମାଛଙ୍କର ଜୁଭେନାଇଲ କିଲିଂ ହେଉଛି। 2045 ସୁଦ୍ଧା ଆଉ ମାଛ ମିଳିବେ ନାହିଁ ବୋଲି ଗବେଷଣାରୁ ଜଣାପଡ଼ିଛି। ସବୁ ଜଳାଶୟରେ ଯେଉଁଭଳି ବେଆଇନ ଭାବେ ଛୋଟ ଛୋଟ ମାଛଙ୍କୁ ହତ୍ୟା କରାଯାଉଛି, ତାଦ୍ୱାରା ମାଛଙ୍କ ବଂଶବୃଦ୍ଧି ହେବ ନାହିଁ। ତେଣୁ ତୁରନ୍ତ ସରକାର ବିହିତ ପଦକ୍ଷେପ ନିଅନ୍ତୁ ବୋଲି ଦାବି ହୋଇଛି। ବର୍ତ୍ତମାନ ଜୁଭେନାଇଲ ସେଭ୍ ହେବା ଦରକାର ବୋଲି Sea Food Association of India Odisha ଶାଖା ପକ୍ଷରୁ ଷୋଡ଼ଶ ଅର୍ଥ କମିଶନଙ୍କ ନିକଟରେ ଦାବି କରାଯାଇଛି। ମାଛ ବଡ଼ ହେଲେ ତାକୁ ବିକ୍ରି କରାଯାଉ, କିନ୍ତୁ ଅତି ଛୋଟ ଛୋଟ ମାଛଙ୍କୁ ମାରି ନ ଦିଆଯାଉ ବୋଲି ଦାବି ହୋଇଛି। ସେପଟେ ଯେତେ ଜଳୀୟ ଉତ୍ସ ସବୁଆଡ଼େ ପ୍ରଦୂଷଣ ବଢ଼ିବା ସହ ତାପମାତ୍ରା ବୃଦ୍ଧିର ବଡ଼ ପ୍ରଭାବ ମାଛ ଓ ଅନ୍ୟ ଜଳଜୀବଙ୍କ ଉପରେ ପଡୁଛି। ଯେତିକି ମାଛ ଧରିବା କଥା ତାଠାରୁ ଅଧିକ ମାଛ ଜିରୋ ନେଟ୍ ଲଗାଇ ଧରି ନିଆଯାଉଛି। ମାଛ ବଡ଼ ହୋଇ ଅଧିକ ପ୍ରଜନନ କରିବା ପୂର୍ବରୁ ବାଧା ଦିଆଯାଉଛି। ଏସବୁ ରୋକିବା ପାଇଁ ଆଇନ ଅଛି, କିନ୍ତୁ ପାଳନ ହେଉନାହିଁ। ଏହା ନିୟନ୍ତ୍ରଣକୁ ନ ଆଣିଲେ ମାଛ ସଂଖ୍ୟା ଓ ଜାତି ମଧ୍ୟ ଲୋପ ପାଇଯିବେ ବୋଲି ପରିବେଶବିତ୍ ଆଶଙ୍କା ପ୍ରକାଶ କରିଛନ୍ତି।
ବର୍ତ୍ତମାନ ସମୁଦ୍ରରେ ଯେଉଁ ରେଟ୍ରେ ଛୋଟ ଛୋଟ ମାଛକୁ ମାରି ଦିଆହେଉଛି, ଜୁଭେନାଇଲ୍ ମାନଙ୍କୁ ମାରି ଦିଆହେଉଛି, ମାଛର ବଂଶବୃଦ୍ଧି ହେବ ନାହିଁ। ଆଗକୁ ଯାଇକି 2045 ରିସର୍ଚ୍ଚ କହୁଛି, 2045 ସୁଦ୍ଧା ନ୍ୟାଚୁରାଲ ରିସୋର୍ସେସ୍ରୁ ଆଉ ମାଛ ମିଳିବ ନାହିଁ। ତେଣୁ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ନିହାତି ବିହିତ ପଦକ୍ଷେପ ନେବା ଦରକାର, ଯାହାଦ୍ୱାରା ଏ ଜୁଭେନାଇଲ୍ ସେଭ୍ ହେଲେ ମାଛ ବଡ଼ ହେବ, ବଡ଼ ହେଲା ପରେ ତାକୁ ବାହାରକୁ ଆଣିକିରି ଏକ୍ସପୋର୍ଟ କରନ୍ତୁ ବା ଲୋକାଲ ମାର୍କେଟରେ ବିକନ୍ତୁ, ତାକୁ ଇଏ କରାଯିବ।
ଆମେ ଅଧିକ ସଂଖ୍ୟାରେ ମାଛଙ୍କୁ ଧରୁଛେ, ଉତ୍ପାଦନ କରୁଛେ, ତା ସହିତ ଏଭଳି ଇଲିଗାଲ ପ୍ରାକ୍ଟିସ୍, ବେନିୟମ କାର୍ଯ୍ୟ ମଧ୍ୟ ଜାରି ରହିଛି। ଆକୁ ଆମେ ଯଦି ପରିଚାଳନା ମାଧ୍ୟମରେ ନିୟନ୍ତ୍ରଣକୁ ନ ଆଣିବା, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ପରିସଂସ୍ଥାମାନଙ୍କରୁ ମାଛ ସବୁ ଉଭେଇ ଯିବେ। ଖାଲି ସଂଖ୍ୟାରେ ନୁହଁ, ସେମାନଙ୍କର ବିଭିନ୍ନ ଯେଉଁ ଜାତି ଅଛନ୍ତି ସେମାନଙ୍କର ମଧ୍ୟ ସଂଖ୍ୟା ହ୍ରାସ ପାଉଛି, ଉତ୍ପାଦନ ପରିମାଣ ହ୍ରାସ ପାଉଛି, ମାଛ ଯେଉଁମାନେ ବସବାସ କରୁଛନ୍ତି ସେଇ ପରିସଂସ୍ଥାରେ ସେମାନଙ୍କ ସଂଖ୍ୟା ମଧ୍ୟ ହ୍ରାସ ପାଉଛି। ଆକୁ ଆମେ ଗୁରୁତ୍ୱ ପ୍ରଦାନ କରିବା କଥା।
ବିଭିନ୍ନ ଜନସଂଗଠନଗୁଡ଼ିକ ବି ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଦରଦାମ ବୃଦ୍ଧିରେ ନିୟନ୍ତ୍ରଣ ଆଣିବା, ନିଯୁକ୍ତି ସୁଯୋଗ ସୃଷ୍ଟି କରିବା, ଆଇନ ଶୃଙ୍ଖଳା ରକ୍ଷା କରିବା ଆଦି ସବୁଥିରେ ବିଫଳ ରାଜ୍ୟ ସରକାର ଏବେ ପରିବେଶ ଓ ଜଳଜୀବଙ୍କ ସୁରକ୍ଷା କ୍ଷେତ୍ରରେ ମଧ୍ୟ ବିଫଳ ବୋଲି ଅଭିଯୋଗ ଆଣିଛି ନାଗରିକ ସୁରକ୍ଷା ମଞ୍ଚ। ସେପଟେ ଜିରୋ ନେଟ୍ ବ୍ୟାନ୍ ହୋଇଥିବା କହିଛନ୍ତି ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ। ଯେତେବେଳେ ଅନିୟମିତତା କଥା ନଜରକୁ ଆସୁଛି, ସରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି।
କୁଆଡ଼େ ଗଲା ତାଙ୍କର ବ୍ୟବସ୍ଥା? କେଉଁ କେଉଁ କ୍ଷେତ୍ରରେ ସେମାନେ ଆଗେଇଛନ୍ତି? ପରିବହନ କ୍ଷେତ୍ରରେ ସେମାନେ ଭଲ କରିଛନ୍ତି ନା ସେମାନେ ପରିବେଶ କ୍ଷେତ୍ରରେ କରିଛନ୍ତି ନା ପର୍ଯ୍ୟଟନରେ କରିଛନ୍ତି ନା ତାହେଲେ ସ୍ୱାସ୍ଥ୍ୟ କଥା କୁହନ୍ତୁ ନା ଶିକ୍ଷା କଥା କୁହନ୍ତୁ, କେଉଁ କ୍ଷେତ୍ରରେ ଏମାନେ କରିଛନ୍ତି? ତେଣୁ ଇଏ କେବଳ ଆମମାନଙ୍କୁ ମାରିବା ପାଇଁ ଏ ବ୍ୟବସ୍ଥା ହେଇଛି। ଆମେ କାନ୍ଦୁଛୁ।
ବର୍ତ୍ତମାନ ଆମର ଜିରୋ ପଏଣ୍ଟ ଜାଲରେ ତ ବ୍ୟାନ୍ ହେଇଛି, ବ୍ୟାନ୍ ରହିଛି ଆମର। ଦେଖନ୍ତୁ, ଯଦି ଯେତେବେଳେ ଆମର ବିଭାଗରେ ଯେଉଁଟା ଅନିୟମିତ କଥା ଆମ ନଜରକୁ ଆସୁଛି, ସରକାର ତୁରନ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ଆମିଷ ଖାଉଥିବା ବ୍ୟକ୍ତିଙ୍କ ପାଇଁ ସବୁଠୁ ପ୍ରିୟ ଖାଦ୍ୟ ମାଛ। କିନ୍ତୁ ମନ ଇଚ୍ଛା ଛୋଟ ଛୋଟ ମାଛଙ୍କୁ ଧରିବା ଓ ବେଆଇନ କାର୍ଯ୍ୟକଳାପ ମାଛ ବଂଶକୁ ଧ୍ୱଂସ ଆଡ଼କୁ ନେଇଯାଉଥିବା କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲ ଦାସଙ୍କ ସହ ସତ୍ୟଜିତ ଓ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।